ଚତୁର୍ଥ କ୍ୱାର୍ଟରରେ ଭାରତକୁ ଆଉ ଏକ ସଫଳତା ମିଳିଛି। ଖେଳର ଶେଷ ମୁହୂର୍ତ୍ତରେ ଚତୁର୍ଥ ଗୋଲ ଦେଇ ବିଜୟ ହାସଲ କରିନେଇଛି। ଖେଳର ଶେଷ ସୁଦ୍ଧା ଭାରତ ପକ୍ଷରୁ ଚାରିଟି ଗୋଲ ହୋଇଥିବା ବେଳେ ୱେଲ୍ସ ଦଳ ଦୁଇଟି ଗୋଲ ପରିଶୋଧ କରିବାରେ ସଫଳ ହୋଇଥିଲେ। ଫଳରେ ଘରୋଇ ଭାରତ ଖେଳକୁ 4-2 ଗୋଲରେ ଜିତି ନେଇଥିଲା। ଏହା ସହିତ ଦଳ ମୋଟ 7 ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଶେଷ କ୍ୱାର୍ଟରରେ ଭାରତ ପକ୍ଷରୁ ତୃତୀୟ ଗୋଲ ଆକାଶଦୀପ ସିଂ କରିଥିଲେ ଏବଂ ୱେଲ୍ସ ଦଳର ବାନ୍ଦ୍ରକ ନିକୋଲାସ ଦ୍ୱିତୀୟ ଗୋଲ ପ୍ରଦାନ କରିଥିଲେ। ଏହାପରେ ଖେଳରେ 2-2ରେ ବରାବର ରହିଥିଲା। ଖେଳର 42ତମ ମିନିଟରେ ୱେଲ୍ସ ପକ୍ଷରୁ ପ୍ରଥମ ଗୋଲ ହୋଇଥିଲା। ତୃତୀୟ କ୍ୱାର୍ଟରରେ ଦଳର ଫର୍ଲାଙ୍ଗ ଗୋଇରାତ ପେନାଲ୍ଟି କର୍ଣ୍ଣରରୁ ଗୋଲ ପରିଣତ କରିଥିଲେ। ଖେଳର 42ତମ ମିନିଟରେ ଭାରତ ଦ୍ୱିତୀୟ ଗୋଲ ପ୍ରଦାନ କରିଥିଲା। ଏହା ସହିତ ଭାରତ 2-0ରେ ଆଗୁଆ ହୋଇଥିଲା। ଉଭୟ ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳ ବେଶ ସଂଘର୍ଷପୂର୍ଣ୍ଣ ରହିଥିଲା। ଖେଳର 21ତମ ମିନିଟରେ ଭାରତ ପ୍ରଥମ ଗୋଲ ଦେଇଥିଲା। ପ୍ରଥମାର୍ଦ୍ଧରେ 1-0ରେ ବ୍ୟବଧାନରେ ଭାରତ ଆଗୁଆ ରହିଥିଲା। ତେବେ ଭାରତକୁ ସିଧା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାକୁ ହେଲେ ଆଜି ୱେଲ୍ସକୁ 8-0 ଗୋଲରେ ବ୍ୟବଧାନରେ ହରାଇବାକୁ ହେବ। ଇଂଲଣ୍ଡ ଦଳ ଦୁଇଟି ବିଜୟ ସହିତ ଗୋଟିଏ ମ୍ୟାଚ୍ ଡ୍ର ରଖି ମୋଟ 7 ପଏଣ୍ଟ ସହିତ ଗ୍ରୁପ ଟପରେ ଦଳରେ ହୋଇଛି। ଭାରତ ୱେଲ୍ସ ମ୍ୟାଚ୍ ପୂର୍ବରୁ ଆଉ ତିନୋଟି ମ୍ୟାଚ୍ ଶେଷ ହୋଇଥିଲା। ଏଥିମଧ୍ୟରୁ ଚିଲି ବିପକ୍ଷରେ ନେଦରଲାଣ୍ଡ ବଡ଼ ବିଜୟ ହାସଲ କରିଛି। ନେଦରଲାଣ୍ଡ 14-0 ଗୋଲରେ ବ୍ୟବଧାନରେ ବିଜୟ ହାସଲ କରିଥିଲା। ବିଶ୍ୱକପ୍ରେ ସ୍ପେନ୍ ବିପକ୍ଷରେ ବିଜୟ ହାସଲ କରି ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ 2-0 ଗୋଲରେ ବିଜୟ ହାସଲ କରିଥିଲା ଭାରତ।